ପାକିସ୍ତାନରେ ମହଙ୍ଗା ମାଡ଼। ଚା କପ୍ରେ ଦେଖାଦେଇଛି ଅଦିନିଆ ଝଡ଼। ଅମୂଲମୂଲ ହୋଇଛି ଚାର ଦାମ। କପେ ଚା ସାଧାରଣ ଲୋକଟିଏ ପାଇଁ ସାତ ସପନ ପାଲଟି ଯାଇଥିବା ବେଳେ ଚା ଦେଖିଲେ ଡରୁଛନ୍ତି ପାକିସ୍ତାନବାସୀ। କାରଣ ପାକିସ୍ତାନରେ 40 ଟଙ୍କାରେ ବିକ୍ରି ହେଉଛି କପେ ଚା। ଏତେ ଟଙ୍କାରେ ଚା କିଣି ପିଇବାକୁ ଡରୁଛନ୍ତି ସାଧାରଣ ଲୋକେ। ଏହାର ମୁଖ୍ୟ କାରଣ ହେଉଛି ଚିନି। ଚଳିତ ବର୍ଷ ଭାରତରୁ ଚିନି ଆମଦାନୀ କରିବାକୁ ପାକିସ୍ତାନ ମନା କରିଦେଇଛି, ଯାହାକି ଦେଶ ପାଇଁ ମହଙ୍ଗା ହୋଇଛି। ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତରଙ୍କ ସହର ରାୱଲପିଣ୍ଡିରେ ଚା କପ୍ର ମୂଲ୍ୟ 40 ଟଙ୍କା ହୋଇଛି। ପୂର୍ବରୁ ଏଠି ଏକ କପ୍ ଚାର ଦାମ 30 ଟଙ୍କା ଥିଲା। ଭାରତରୁ ଚିନି ଯିବା ବନ୍ଦ ହେବା ପରେ ଚା କପ୍ 10 ଟଙ୍କା ମହଙ୍ଗା ହୋଇ 40 ଟଙ୍କାରେ ପହଞ୍ଚିଛି। ଚିନି ସହ ଚା ପତିର ମୂଲ୍ୟ ମଧ୍ୟ ବଢ଼ିଛି। ଏହା ସହ କ୍ଷୀର ଓ ଗ୍ୟାସର ମୂଲ୍ୟ ବୃଦ୍ଧି ହେତୁ ଗତ କିଛି ଦିନ ମଧ୍ୟରେ ଚା କପ୍ର ମୂଲ୍ୟ ବୃଦ୍ଧି ପାଇଛି। ଶେଷରେ କପେ ଚାକୁ ବାଧ୍ୟ ହୋଇ ଚଢ଼ା ଦରରେ ବିକ୍ରି କରୁଛନ୍ତି ବେପାରୀ। ଭାରତକୁ ନାଲି ଆଖି ଦେଖାଇ ଆତଙ୍କବାଦୀଙ୍କ ପିଛାରେ ଆଖି ବୁଜା ଟଙ୍କା ଖର୍ଚ୍ଚ କରୁଛି ପାକିସ୍ତାନ। ଫଳରେ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। କ୍ଷୀରର ମୂଲ୍ୟ ଲିଟର ପିଛା 105ରୁ 120 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଚା ପତିର କେଜି ପ୍ରତି ଦର 900 ଟଙ୍କାରେ ପହଞ୍ଚିଛି। ସେହିଭଳି ଗ୍ୟାସ୍ ପରେ ଚାର ମୂଲ୍ୟ ମଧ୍ୟ ବଢ଼ିଛି। ଚଳିତ ବର୍ଷ ଭାରତ ଚିନି ଓ ଗହମ ରପ୍ତାନୀ କରିବାକୁ ଚାହୁଁଥିଲେ ବି ପାକିସ୍ତାନ ଏହାକୁ ଅଗ୍ରାହ୍ୟ କରିଦେଇଛି। ଯେ ପର୍ଯ୍ୟନ୍ତ କାଶ୍ମୀରରେ 370 ଧାରା ପୁନଃ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତର କୌଣସି ସାହାଯ୍ୟ ଗ୍ରହଣ କରିବ ନାହିଁ ବୋଲି ପାକିସ୍ତାନ ମନା କରିଦେଇଛି, ଯେଉଁଥିପାଇଁ ପାକିସ୍ତାନର ଅବସ୍ଥା ବିଗିଡ଼ି ଯାଇଛି। ଏବେ ଖାଦ୍ୟ ସାମଗ୍ରୀ କିଣିବା ଲୋକଙ୍କ ପାଇଁ କାଠିକର ପାଠ ହେଉଛି। ସ୍ଥିତି ଏମିତି ହୋଇଛି କି ଚା କପେ ପିଇବା ବି ଲୋକଙ୍କ ଭାଗ୍ୟରେ ଜୁଟୁନି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।